5 ଜିଲ୍ଲାରେ ତାଲା ବନ୍ଦ, ତା ସହିତ 8 ସହର ମଧ୍ୟ ତାଲା ବନ୍ଦ ଦେଇ ଗତି କରିବେ। ଆସନ୍ତାକାଲି ପୁରା ଦେଶରେ ଜନତା କର୍ଫ୍ୟୁ ଲାଗୁ କରାଯାଉଛି। ଏହାରି ଭିତରେ କେମିତି ସଚେତନତାର ବାର୍ତ୍ତା ଦେଉଛନ୍ତି ପ୍ରଶାସନିକ ଅଧିକାରୀ, ଲୋକେ କେତେ ସଚେତନ ହୋଇଛନ୍ତି, ଆମ ପ୍ରତିନିଧିମାନେ ସାରା ଓଡ଼ିଶାରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ବାଲେଶ୍ୱରରୁ ଆମ ପ୍ରତିନିଧି ସୁମନା ଆମ ସହିତ ଯୋଡ଼ି ହୋଇଛନ୍ତି, କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଉପସ୍ଥିତ ଅଛନ୍ତି, ଭୁବନେଶ୍ୱରରୁ ବିଶ୍ୱଜିତ ଯୋଡ଼ି ହୋଇଛନ୍ତି। ତେବେ ସୁମନା, ବାଲେଶ୍ୱରରେ ମଧ୍ୟ ତାଲା ବନ୍ଦ ପାଇଁ ନିଷ୍ପତ୍ତି ନିଆଯାଇଛି। ସହରାଞ୍ଚଳ ଠାରୁ ଗ୍ରାମାଞ୍ଚଳ ଏବଂ ବିଶେଷ ଭାବରେ ଯେଉଁ 8ଟି ସହର କଥା ଆସୁଛି, ବାଲେଶ୍ୱର ସେହି ସହରରେ ରହିଛି। ହୁଏତ ଗ୍ରାମାଞ୍ଚଳ ପାଇଁ ଏତେଟା କଟକଣା ରହି ନପାରେ, ଆବଶ୍ୟକ ପଡ଼ିଲେ ପୁଣି ଆସିପାରେ। କିନ୍ତୁ ବାଲେଶ୍ୱର ସହରରେ କ'ଣ ସବୁ ବ୍ୟବସ୍ଥା ଏବଂ ସଚେତନତାମୂଳକ ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି?
ଦେଖନ୍ତୁ ଅଭିନବ, ବର୍ତ୍ତମାନ ଯେଉଁ କାଲି ଆସନ୍ତାକାଲିର ଥିଲା ଜନତା କର୍ଫ୍ୟୁ ପାଇଁ ପୂର୍ବରୁ ସଚେତନ କରାଯାଇଥିଲା, ଲୋକଙ୍କୁ କୁହାଯାଇଥିଲା, ସୂଚନା ମଧ୍ୟ ଦିଆଯାଇଥିଲା। ତେବେ ଆସନ୍ତା 29 ତାରିଖ ରାତି 9ଟା ପର୍ଯ୍ୟନ୍ତ ଯେଉଁ ତାଲା ବନ୍ଦ ହେବାକୁ ଅଛି, ସେ ନେଇ ଆଜି ଅପରାହ୍ନରେ ହିଁ ଯାକି ଉପରଓଳି ବୈଠକ ହେଇଥିଲା। ଭିସି ହେଲା ପରେ ଲୋକଙ୍କୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ଏ ସମ୍ପର୍କରେ ଅବଗତ କରାଯାଇଛି ଏବଂ ପୋଲିସ ମଧ୍ୟ ବର୍ତ୍ତମାନ ଚାରିଆଡ଼େ ବୁଲି ଯେଉଁ ଦୋକାନ ବଜାର ଗୁଡ଼ିକ ଅଛି ସେଗୁଡ଼ିକ ବନ୍ଦ କରିବା ପ୍ରକ୍ରିୟା ଆରମ୍ଭ କରିସାରିଛି। ଏବଂ ଯାହାକି ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ବସଷ୍ଟାଣ୍ଡ, ଇଏ ହେଉଛି ଏକ ପ୍ରମୁଖ ଭିଡ଼ ଅଞ୍ଚଳ। କିନ୍ତୁ ଏବେ ଏଠାରେ ମଧ୍ୟ ସମସ୍ତ ଦୋକାନ, କେବଳ ମେଡିସିନ ଦୋକାନ ବା କିଛି ଛୋଟମୋଟ ଦୋକାନକୁ ଛାଡ଼ିଦେଲେ ବାକି ସବୁ ଦୋକାନ ବନ୍ଦ ହେଇସାରିଲାଣି। ତେବେ ଯାହାକି ଆଉ ଆସନ୍ତାକାଲି ପାଖରୁ ଯେତେବେଳେ ସବୁକିଛି ବନ୍ଦ ରହିବ, କିନ୍ତୁ ଲୋକମାନେ ଯେଉଁ 29 ତାରିଖ ପର୍ଯ୍ୟନ୍ତ ଯେଉଁ ବନ୍ଦ ହେବାକୁ ତାଲା ବନ୍ଦ ପ୍ରକ୍ରିୟାକୁ ଲୋକମାନେ ଜାଣିପାରିନଥିଲେ ସହଜେ, କିନ୍ତୁ ସେମାନେ ଟିଭି ପାଖରେ ବସି ରହୁଛନ୍ତି ଏବଂ ଯାହାକି ସମର୍ଥନ ମଧ୍ୟ କରୁଛନ୍ତି ଏବଂ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ସଚେତନ ହେଉଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଯେଉଁ ଭିଡ଼କୁ କମାଇବା ପାଇଁ ବା ଲୋକମାନଙ୍କଠୁ ଦୂରେଇ ରହିବା ପାଇଁ ବା ଏଇ ସଂକ୍ରମଣକୁ ଦୂରେଇ ରଖିବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି ତାକୁ ଲୋକମାନେ ସହଜରେ ଗ୍ରହଣ କରୁଛନ୍ତି ଏବଂ ନିଜେ ମଧ୍ୟ ସଚେତନ ହେଉଥିବାର କଥା ସାମ୍ନାକୁ ଆସୁଛି। ତେବେ ଯେହେତୁ ଅଳ୍ପ ସମୟ ରହିଛି, ଆଜି ଲୋକମାନେ ଭାବି ମାନେ ମନରେ ଡର ରହିଥିଲା ଯେ ଦୋକାନ ବଜାର ବନ୍ଦ ରହିବ, କାଳେ ଅତ୍ୟାବଶ୍ୟକ ସାମଗ୍ରୀ ମିଳିବ ନାହିଁ। ଯଦିଓ ସୂଚନା ମିଳୁଛି ଯେ ଅତ୍ୟାବଶ୍ୟକ ସାମଗ୍ରୀ ମିଳିବ, କିନ୍ତୁ କେତେ ପରିମାଣରେ ଉପଲବ୍ଧ ହେବ, ସେମାନେ ତାଙ୍କର ଆବଶ୍ୟକତା ସାମଗ୍ରୀ ପାଇବେ କି ନ ପାଇବେ, ସେ ନେଇ ମଧ୍ୟ ସେମାନଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି।
ସୁମନା, ଏ ଦିଗରେ ଲୋକଙ୍କୁ ମଧ୍ୟ ବୁଝିବା ଦରକାର ଯେ ଅତ୍ୟାବଶ୍ୟକ ସାମଗ୍ରୀ ଉତ୍ପାଦନ ଠାରୁ ଆରମ୍ଭ କରି ମାର୍କେଟ ବ୍ୟବସ୍ଥା ପର୍ଯ୍ୟନ୍ତ, ପରିବହନ ବ୍ୟବସ୍ଥା ପର୍ଯ୍ୟନ୍ତ କୌଣସିଥିରେ ମଧ୍ୟ ବାଧା ସୃଷ୍ଟି କରାଯିବ ନାହିଁ।
କିନ୍ତୁ
ଏ ସାମଗ୍ରୀ କେମିତି ଉତ୍ପାଦିତ ହେବ, କେମିତି ବଜାରରେ ପହଞ୍ଚିବ, ପରିବହନ ଉପରେ ବି ରୋକ ନାହିଁ, କେବଳ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ। ଏଣୁ ଲୋକେ ମଧ୍ୟ ଭୟଭୀତ ହୁଅନ୍ତୁ ନାହିଁ। କିନ୍ତୁ କେମିତି ଭିଡ଼ ହେବ ନାହିଁ, ପରସ୍ପର ଠାରୁ ସାମାଜିକ ଦୂରତା ରହିବ, ସେ ଦିଗରେ କେମିତି ଲୋକଙ୍କୁ ସଚେତନ କରାଯାଉଛି ଏବଂ ଆପଣ କେତେ ଦେଖୁଛନ୍ତି ନିଜ ଆଖିରେ, କେତେ ହୃଦବୋଧ କରୁଛନ୍ତି ଯେ ଜନତା ସଚେତନ ହେଉଛନ୍ତି?
ନିହାତି ଭାବରେ ଅଭିନୟ, ଆମେ ନିଜେ ମଧ୍ୟ ଦେଖୁଛୁ ଯେ ଲୋକ ସଚେତନ ହେଉଛନ୍ତି। ଲୋକ ମଧ୍ୟ ଯେଉଁ ପଦକ୍ଷେପ ସରକାର ଗ୍ରହଣ କରୁଛନ୍ତି ତାକୁ ସେମାନେ ମାନିବାକୁ ପ୍ରସ୍ତୁତ ଅଛନ୍ତି। ତେବେ ବର୍ତ୍ତମାନ ଦୋକାନ ବଜାର ଯେଭଳି ଭାବରେ ବନ୍ଦ ହେଇସାରିଲାଣି ଏବଂ ସେମାନେ ଯେଉଁ କଟକଣା ଜାରି କରାଯାଉଛି ବା ଯେଉଁ ନିୟମ ଲାଗୁ କରାଯାଉଛି ତାକୁ ମଧ୍ୟ ମାନିବାକୁ ପ୍ରସ୍ତୁତ ଅଛନ୍ତି। ତେବେ ଯେଉଁଭଳି ଭାବରେ ପ୍ରଶାସନ ମଧ୍ୟ ପ୍ରସ୍ତୁତ ରହିଛି ଲୋକମାନଙ୍କର ଯେଉଁ କିଭଳି ଅସୁବିଧା ନ ହେବ, ଯାହାକି ଆସନ୍ତାକାଲି ସବୁକିଛି ବନ୍ଦ ରହିବ, କିନ୍ତୁ ଯାହାକି 29 ତାରିଖ ରାତି ପର୍ଯ୍ୟନ୍ତ ଲୋକମାନଙ୍କର ଯେଉଁ ସେବା ଯୋଗାଇ ଦିଆଯିବ, ଯାହାକି ସରକାରୀ କାର୍ଯ୍ୟାଳୟଠୁ ଆରମ୍ଭ କରି ବ୍ୟାଙ୍କ, ମେଡିକାଲ, ଔଷଧ ଦୋକାନ ଏବଂ କିନ୍ତୁ କଟକଣା କରାଯାଇଛି ଯେଉଁ ରାସ୍ତା କଡ଼ରେ ଥିବା ଦୋକାନ, ଗୁପଚୁପ କୁହନ୍ତୁ ବା ଲୁଗା ଦୋକାନ, ଘଡ଼ି ଦୋକାନ, ଯେଉଁଟାକି ଅତି ଆବଶ୍ୟକ ନାହିଁ, ସେସବୁ ଦୋକାନ ଗୁଡ଼ିକ ଉପରେ କଟକଣା ଜାରି କରାଯାଇଛି। ବଡ଼ ବଡ଼ ସୋରୁମକୁ ବନ୍ଦ କରାଯାଉଛି ଏବଂ ସେ ନେଇ ମଧ୍ୟ ଲୋକମାନଙ୍କୁ ଅବଗତ କରାଯାଉଛି, ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବା ପାଇଁ କୁହାଯାଉଛି। ଏବଂ ଯେଉଁମାନେ ଏହି ଆଇନକୁ ନ ମାନିବେ ବା ଅପପ୍ରଚାର କରିବେ ବା ଗୁଜବ କିଛି ଯଦି ସୃଷ୍ଟି କରନ୍ତି, ପ୍ରଶାସନ ମଧ୍ୟ ସେମାନଙ୍କ ଉପରେ କଡ଼ା ନଜର ରଖିବ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। ତେବେ ବାଲେଶ୍ୱର ଯେଉଁ ସ୍ୱାସ୍ଥ୍ୟ ହସ୍ପିଟାଲର ଦୃଶ୍ୟ ଯଦି କହିବା, ବାଲେଶ୍ୱରରେ ହସ୍ପିଟାଲ ମଧ୍ୟ ପ୍ରସ୍ତୁତ ରହିଛି, ଯଦିଓ ମେଡିକାଲରେ କେହି ବି ଭର୍ତ୍ତି ହେଇନାହାନ୍ତି।
କରୋନା ଆକ୍ରାନ୍ତ କେହି ଆସିନାହାନ୍ତି, କିନ୍ତୁ ସୁମନା, ବର୍ତ୍ତମାନ ସମସ୍ତଙ୍କୁ ସଚେତନ ରହିବାର ସମୟ ଆସିଛି।
ଯେତିକି ଲୋକ ପଞ୍ଜୀକୃତ କରିଥିଲେ ସେମାନେ ହୋମ କ୍ୱାରେଣ୍ଟାଇନରେ ଅଛନ୍ତି। ସେମାନଙ୍କୁ ପ୍ରଶାସନ ମଧ୍ୟ ନଜର ରଖିଛି ସେମାନଙ୍କ ଉପରେ।
ସମସ୍ତେ ଆହ୍ୱାନକୁ ସାମ୍ନା କରିବା ଦରକାର, ପରାମର୍ଶକୁ ମାନିବା ଦରକାର। ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ କଟକରୁ ଅଛନ୍ତି। ସୌମ୍ୟରଞ୍ଜନ, ସିଲଭର ସିଟିରେ କରୋନା ମୁକାବିଲା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ସାରା ଓଡ଼ିଶାରେ, ସାରା ଭାରତରେ, ସାରା ବିଶ୍ୱରେ ଯାହା ରହିଛି ସ୍ଥିତି, କିନ୍ତୁ ଓଡ଼ିଶା କ୍ଷେତ୍ରରେ କଟକ ମେଡିକାଲ ଦୃଷ୍ଟିରୁ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଅନେକ ରୋଗୀ, ରୋଗୀଙ୍କ ସମ୍ପର୍କୀୟ ଆସିଥିବେ, ମେଡିକାଲ କାମ ପାଇଁ ଆସିଥିବେ। ଅପରପକ୍ଷରେ କଟକଣାକୁ ମାନିବାକୁ ପଡ଼ିବ ସଂକ୍ରମଣ ରୋକିବାକୁ ହେଲେ। ଏ ଦିଗରେ କ'ଣ ସବୁ ପଦକ୍ଷେପ ଜିଲ୍ଲା ପ୍ରଶାସନ ନେଉଛି, ଯେଉଁମାନେ ଅନ୍ତତଃ ରୋଗୀଙ୍କ ସମ୍ପର୍କୀୟ ଆସିଛନ୍ତି ବା ମେଡିକାଲରେ ଅଛନ୍ତି, ଯିବା ଆସିବା କରିବେ ମେଡିକାଲକୁ, ତା ସହିତ ଅନ୍ୟମାନଙ୍କୁ କେମିତି ସଂକ୍ରମଣ ନ ହେବ, ସାଧାରଣ ଲୋକେ ବିନା କାମରେ କେମିତି ଘରୁ ବାହାରିବେ ନାହିଁ, ଏ ପୁରା ପ୍ରକ୍ରିୟାକୁ କେମିତି ସନ୍ତୁଳନ ରକ୍ଷା କରାଯାଉଛି?
ଦେଖନ୍ତୁ ଅଭିନବ, ପ୍ରଧାନମନ୍ତ୍ରୀ ଯେଉଁ ଘୋଷଣା କରିଥିଲେ ଜନତା କର୍ଫ୍ୟୁ, ତା ବିଷୟରେ ତ ସମସ୍ତେ ଅଳ୍ପ ବହୁତ ଅବଗତ ଥିଲେ। ହେଲେ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ଯେତେବେଳେ ଆମେ କହିପାରିବା ଲକଡାଉନ ଘୋଷଣା କଲେ, ତେବେ ସେ ଲକଡାଉନକୁ ନେଇ ବର୍ତ୍ତମାନ ମଧ୍ୟ କିଛି ଲୋକଙ୍କ ଭିତରେ ଭ୍ରାନ୍ତ ଧାରଣା ରହିଛି କିମ୍ବା କିଛି ଲୋକ ତାର ପୁରା ନିୟମ କ'ଣ ତାହାକୁ ଏପର୍ଯ୍ୟନ୍ତ ମଧ୍ୟ ବୁଝିବାରେ ଅସମର୍ଥ। ତେଣୁ କେଉଁ ନା କେଉଁଠି ଲୋକ କହୁଛନ୍ତି ଯେତେବେଳେ ଆସନ୍ତା 22 ତାରିଖ ମାନେ ଆସନ୍ତାକାଲିଠାରୁ 29 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ, ତେବେ ସେମାନେ କେଉଁ ନା କେଉଁଠି ଅସୁବିଧାର ସମ୍ମୁଖୀନ ହେବେ। ତେବେ ଅନ୍ୟ କଥା ରହିଲା ଯେ ଲକଡାଉନ୍ ହେଲେ ମଧ୍ୟ ଯେଉଁ ଅତ୍ୟାବଶ୍ୟକ ବ୍ୟବସ୍ଥା ରହିଛି କିମ୍ବା ଅତ୍ୟାବଶ୍ୟକ ସେବା ରହିଛି କିମ୍ବା ଅତ୍ୟାବଶ୍ୟକ ସାମଗ୍ରୀ ରହିଛି, ଏସବୁ ଆପଣ ପାଇପାରିବେ। ସେ ଦୋକାନ ଗୁଡ଼ିକ ଖୋଲା ରହିବ, ସେ ସେବା ସଂସ୍ଥା ଗୁଡ଼ିକ ଖୋଲା ରହିବ ଏବଂ ଯେଉଁ କାର୍ଯ୍ୟାଳୟ ଗୁଡ଼ିକ ଅଛି ସେଗୁଡ଼ିକ ମଧ୍ୟ ଖୋଲା ରହିବ। ତେବେ ବଡ଼ କଥା ହେଉଛି ଦେଖନ୍ତୁ ଅଭିନୟ, ଲକଡାଉନ୍ ଘୋଷଣା ଯେଉଁ କରାଯାଇଛି ତାର ମୂଳ ଉଦ୍ଦେଶ୍ୟ କ'ଣ ହେଉଛି ନା କେଉଁଠି ମଧ୍ୟ ସଂଘରୋଧ କରାଯିବ। ତେଣୁ କେଉଁଠି ମଧ୍ୟ ସଂଘବଦ୍ଧ ହେବାକୁ ଲୋକଙ୍କୁ ସୁଯୋଗ ଦିଆଯିବନି। ଅନ୍ୟପଟେ ଦେଖନ୍ତୁ, ଲକଡାଉନକୁ ନେଇ ବର୍ତ୍ତମାନ ଲୋକଙ୍କ ଭିତରେ କିଛି ମାତ୍ରାରେ ଲୋକମାନେ ଭଲସେ ଜାଣିନାହାନ୍ତି ଏବଂ ଆଉ କିଛି ଲୋକ କହୁଛନ୍ତି 5 ଦିନ 7 ଦିନ ବନ୍ଦ ରହିଲେ ଆମେ ହଇରାଣ ହରକତ ହେବୁ। ହେଲେ ଅନ୍ୟପଟେ ପୁରା ସମ୍ପର୍କରେ କଟକ ଜିଲ୍ଲାପାଳ, କଟକ ଡିସିପିଙ୍କ ଉଦ୍ଦେଶ୍ୟ ମଧ୍ୟ ସ୍ପଷ୍ଟ, ଯାହା କିଛି ବ୍ୟବସ୍ଥା ହୋଇଛି ଲୋକଙ୍କ ଭଲ ପାଇଁ ହୋଇଛି, କରୋନା ଭାଇରସର ମୁକାବିଲା ପାଇଁ ଯାହା ବ୍ୟବସ୍ଥା ହୋଇଛି ଲୋକମାନେ ସେଥିରେ ସହଯୋଗ କରନ୍ତୁ। ତେଣୁ ମୁଁ ପୁରା ଯଦି ପୁରା ବିଷୟରେ କହିବି, ତେଣୁ କେଉଁ ନା କେଉଁଠି ଲକଡାଉନ୍ ନିଷ୍ପତ୍ତି ଯେଉଁ ମୁଖ୍ୟମନ୍ତ୍ରୀ ନେଇଛନ୍ତି ସେ ନିଷ୍ପତ୍ତିକୁ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ସମସ୍ତେ ଜନସାଧାରଣଙ୍କୁ ନିବେଦନ କରୁଛନ୍ତି, ନିୟମକୁ ଭଲ ଭାବେ ବୁଝନ୍ତୁ, କ'ଣ ପାଇଁ ଆମେ ବନ୍ଦ କରୁଛୁ, କ'ଣ ପାଇଁ ଆପଣଙ୍କୁ ଘର ବାହାରକୁ ଆସିବା ପାଇଁ କହୁନୁ, ସେ ସମ୍ପର୍କରେ ବୁଝନ୍ତୁ, ଅବଗତ ହୁଅନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ, ଅନ୍ୟକୁ ସଚେତନ କରାନ୍ତୁ। ଯେମିତିକି ଆପଣ କହିଲେ କଟକ ବଡ଼ ମେଡ଼ିକାଲ, ଦେଖନ୍ତୁ ଅଭିନୟ, କଟକ ବଡ଼ ମେଡ଼ିକାଲ କଥା କୁହନ୍ତୁ ଅବା ମାଲଗୋଦାମ କଥା କୁହନ୍ତୁ, ମାଲଗୋଦାମ ଉପରେ ଲୋକଙ୍କର ଖାଦ୍ୟ ସାମଗ୍ରୀ ନିର୍ଭର କରେ। ତେଣୁ ଏ ଅତ୍ୟାବଶ୍ୟକ ବ୍ୟବସ୍ଥା ଆଦୌ ବନ୍ଦ ହେବ ନାହିଁ। ତେଣୁ ଆପଣ ଯଦି ଚାହିଁବେ ତେବେ ଅତି ଆବଶ୍ୟକ ପଡ଼ିଲେ ଆପଣ ମାର୍କେଟକୁ ଆସି ଜିନିଷ ନେଇପାରିବେ। ମେଡ଼ିକାଲ କଥା ରହିଲା, ଯଦି ଆପଣଙ୍କର କୌଣସି ବ୍ୟକ୍ତିଙ୍କ ଦେହ ଖରାପ ରହୁଛି ତେବେ ଆପଣ ତାଙ୍କୁ ମେଡ଼ିକାଲ ନେଇ ଆସିପାରିବେ। ତେବେ ମୂଳ ଲକ୍ଷ୍ୟ ହେଲା ଯେ ବର୍ତ୍ତମାନ ଯାହା ରାଜ୍ୟ ସରକାର ମଧ୍ୟ କରୋନାର ଯେଉଁ 24 ଘଣ୍ଟିଆ ଅପଡେଟ୍ ଦେଉଛନ୍ତି କି ଆପଣ କୌଣସି ସ୍ଥାନରେ ମଧ୍ୟ 7 ଜଣରୁ ଅଧିକ ଲୋକ ଏକାଠି ହେଉନାହାନ୍ତି। କାହିଁକି ନା ଯେତେବେଳେ ପୂର୍ବରୁ ଆମକୁ କୁହାଯାଇ ସାରିଛି କି କରୋନା ଭାଇରସ ଯେତେବେଳେ ଆକ୍ଟିଭ ହେବା ପାଇଁ ଚାହୁଁଛି, ଗୋଟେ ଶରୀର ଚାହୁଁଛି, ଜଣେ ବ୍ୟକ୍ତିଙ୍କ ଶରୀର ଚାହୁଁଛି। ତେଣୁ ବ୍ୟକ୍ତିରୁ ବ୍ୟକ୍ତି ଯେତେବେଳେ ବ୍ୟାପିବା ପାଇଁ ଯେଉଁ ସଂକ୍ରମଣର ଯେଉଁ ହାର ରହିଛି ସେ ହାରକୁ କମାଇବା ପାଇଁ ଆମେ ଭିଡ଼ କେତେ ଦୂର କମାଇ ପାରିବା। ତେଣୁ ମୋଟ ଉପରେ ଲକଡାଉନ୍ କୁହନ୍ତୁ ଅବା ଜନତା କର୍ଫ୍ୟୁ କଥା କୁହନ୍ତୁ, ଇଏ ଦୁଇଟି ଯାକ ନିୟମର ମୂଳ ଉଦ୍ଦେଶ୍ୟ ହେଲା ଲୋକଙ୍କ ଭିତରେ ଭିଡ଼ କମାଇବା ଏବଂ ଲୋକମାନେ ଭିଡ଼ଠାରୁ କିଭଳି ଦୂରେଇ ରହିବେ। ତେଣୁ ସେଥିପାଇଁ କୁହାଯାଉଛି କି ଆପଣ ଘରେ ରୁହନ୍ତୁ। ତେଣୁ ଲୋକମାନେ ଭୟଭୀତ ହେବାର ଆଦୌ ଆବଶ୍ୟକତା ନାହିଁ। ଜନତା କର୍ଫ୍ୟୁ ଦିନେ ହେଉ ଅବା ଲକଡାଉନ୍ ନିଷ୍ପତ୍ତି 7 ଦିନ ହେଉ, ଆପଣଙ୍କର ଅତ୍ୟାବଶ୍ୟକ ସାମଗ୍ରୀ ଯଦି ଦରକାର ପଡ଼ିବ କୌଣସି ଦୋକାନ ବନ୍ଦ ରହିବନି। ତେଣୁ ସେଥିପାଇଁ ଆଦୌ ଭୟଭୀତ ହୁଅନ୍ତୁ ନାହିଁ।
ଅତ୍ୟାବଶ୍ୟକ ସାମଗ୍ରୀକୁ ନେଇ ଦ୍ୱନ୍ଦ୍ୱରେ ରୁହନ୍ତୁ ନାହିଁ। ସୌମ୍ୟରଞ୍ଜନ, ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ବିଶ୍ୱଜିତ ଆମ ସହିତ ଅଛନ୍ତି, ଆମ ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକ ଭୁବନେଶ୍ୱରରୁ। ବିଶ୍ୱଜିତ, ରାଜଧାନୀରୁ ନିଷ୍ପତ୍ତି ନିଆଯାଉଛି, ସାରା ଓଡ଼ିଶା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସଚେତନତାର ବାର୍ତ୍ତା ଦିଆଯାଉଛି, କିନ୍ତୁ ରାଜଧାନୀରେ ଦୋକାନ ବଜାର କେମିତି ଯାହା ଅନାବଶ୍ୟକ ବର୍ତ୍ତମାନ ସମୟରେ ସ୍ଥିତିକୁ ଦେଖି ସେଗୁଡ଼ିକୁ ବନ୍ଦ କରାଯିବା ପାଇଁ ବର୍ତ୍ତମାନ ସୁଦ୍ଧା କ'ଣ ଚିତ୍ର ସାମ୍ନାକୁ ଆସୁଛି ଏବଂ କିଭଳି ଢଙ୍ଗରେ ଲୋକେ ଆସନ୍ତାକାଲିଠାରୁ 29 ତାରିଖ ରାତି 9ଟା ପର୍ଯ୍ୟନ୍ତ ସଚେତନ ରହିବେ, ସେଥିପାଇଁ କେମିତି ଦେଖୁଛନ୍ତି ପ୍ରଶାସନର ପୁଲିସର କାର୍ଯ୍ୟଶୈଳୀ?
ଦେଖନ୍ତୁ ଅଭିନବ, ମୁଁ ବର୍ତ୍ତମାନ ରାଜଧାନୀର ଜନପଥରେ ରହିଛି ଏବଂ ଯେଉଁ ଘୋଷଣା ଆଜି କରାଯାଇଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଘୋଷଣା କରିଛନ୍ତି ଆସନ୍ତାକାଲି ବା 22ରୁ ସକାଳ 7ରୁ 29 ମାର୍ଚ୍ଚ ରାତି 9ଟା ପର୍ଯ୍ୟନ୍ତ ତାଲାବନ୍ଦ କରିବା ପାଇଁ ସେ ଘୋଷଣା କରିଛନ୍ତି। ପ୍ରତ୍ୟେକ ଲୋକଙ୍କୁ କହିଛନ୍ତି ସେମାନେ ଘରେ ରୁହନ୍ତୁ। ଏବଂ ଏ ହେଉଛି ଜନପଥର ଦୃଶ୍ୟ, ମୁଁ ଆପଣଙ୍କୁ ଦେଖାଇବାକୁ ଚାହେଁ। ସନ୍ଧ୍ୟା 6ଟା ପରେ ସବୁ ଦୋକାନ ବନ୍ଦ ରହୁଛି। ଯେହେତୁ କୁହାଯାଇଛି ଯେ ସପିଂ ମଲ୍ ବନ୍ଦ ରହିବ, ଦୋକାନ ବନ୍ଦ ରହିବ, ଯେ ଅତ୍ୟାବଶ୍ୟକ ଦୋକାନ ଏବଂ ମେଡ଼ିସିନ ଷ୍ଟୋର ଏଇ ପର୍ଯ୍ୟନ୍ତ କେବଳ ଖୋଲା ରହିବ, ଖାଦ୍ୟ ସାମଗ୍ରୀର ଦୋକାନ ଖୋଲା ରହିବ। ହେଲେ ଏଇସବୁ ଦୋକାନ, ଏ ହେଉଛି ଜନପଥର ଦୃଶ୍ୟ ଅଭିନ୍ନ, ଯେଉଁ ଜନପଥ ସନ୍ଧ୍ୟା ସମୟରେ ସବୁବେଳେ ଗହଳି ଚହଳି ରହିଥାଏ, ଯେଉଁ ଜନପଥ ଆଜି ହେଉଛି ଯେହେତୁ ସପ୍ତାହର ଶେଷ ଦିନ, ଯେଉଁ ଗହଳି ସାଧାରଣତଃ ପରିଲକ୍ଷିତ ହୋଇଥାଏ, ସେ ଜନପଥ ଆଜି ପୁରା ବନ୍ଦ ରହିଛି। ଲୋକମାନେ ସଚେତନ ରହିଛନ୍ତି, ଦୋକାନୀମାନେ ସଚେତନ ରହିଛନ୍ତି, କିଭଳି ଭାବରେ ଲୋକମାନେ ଆସି ଗୋଟିଏ ସ୍ଥାନରେ ଗହଳି ନ ଜମେଇବେ ସେଇ ନେଇ ମଧ୍ୟ ସଚେତନ ରହିଛନ୍ତି। କମିଶନରେଟ୍ ପୁଲିସର PCR van ମଧ୍ୟ ବୁଲୁଛନ୍ତି, ସେମାନେ ଦେଖୁଛନ୍ତି ଯେ ଯେଉଁ ସ୍ଥାନରେ ଲୋକମାନେ ଏକାଠି ରହୁଛନ୍ତି ତାଙ୍କୁ ସେଠାରେ ତାଙ୍କୁ ସଚେତନ ରହିବା ପାଇଁ ସେଠାରୁ ଏଡ଼େଇ ଯିବା ପାଇଁ କହୁଛନ୍ତି। ଏବଂ ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି କ୍ୟାମେରା ସାମ୍ନାରେ ଅଭିନ୍ନ, ଏ ହେଉଛି ଜନପଥର ଦୃଶ୍ୟ। ଯେଉଁ ଜନପଥ ସବୁବେଳେ ଗହଳି ଚହଳି ରହିଥାଏ, ସେ ଜନପଥର ଆଜି ସବୁ ଦୋକାନ ବନ୍ଦ ରହିଛି, ସେ ଜନପଥର ଆଜି ଲୋକ ଶୂନ୍ୟ ହୋଇଯାଇଛନ୍ତି। ତେବେ ଏଇଆ ହେଉଛି ଗୋଟେ ସଚେତନ କଥା ସବୁ ଦୋକାନୀମାନେ ଯାହା ପାଳନ କରିଛନ୍ତି ରାଜ୍ୟ ସରକାରଙ୍କୁ। କାରଣ କ'ଣ ପାଇଁ ନା ଏଇ କରୋନା ହେଉଛି କେବଳ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାରଙ୍କର କଥା ନୁହେଁ, ଏ କରୋନାକୁ ଆମେ ସମସ୍ତେ ମିଳିମିଶି ମୁକାବିଲା କରିବାକୁ ପଡ଼ିବ। ଏବଂ ଏ ହେଉଛି ସେ ରାସ୍ତା ଅଭିନ୍ନ, ଯେଉଁ ରାସ୍ତା ଏବେ ଜନପଥ ରାସ୍ତା, ଏଇ ଜନପଥର ରାସ୍ତା ଯାଇଛି ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଏବଂ ବର୍ତ୍ତମାନ ସମୟରେ ଏହା ଖାଁ ଖାଁ ରହିଛି। ଏଥିରୁ ଗୋଟିଏ ଜିନିଷ ତ ସ୍ପଷ୍ଟ ଯେ ଲୋକମାନେ ସଚେତନ ହେବା ଆରମ୍ଭ କରିଲେ, ଲୋକମାନଙ୍କୁ ଯେଉଁ କଥା କୁହାଯାଉଛି ସେମାନେ ଘରେ ରୁହନ୍ତୁ, ସତର୍କ ରୁହନ୍ତୁ, ଏକୁଟିଆ ରୁହନ୍ତୁ ଏବଂ କୌଣସି ବସ୍ତୁକୁ ଛୁଅନ୍ତୁ ନାହିଁ। ଏଇ ଦୃଶ୍ୟ, ଏଇ ସଚେତନତା ରାଜଧାନୀବାସୀଙ୍କ ଭିତରେ ଧୀରେ ଧୀରେ ଆସିବା ଆରମ୍ଭ ହେଲାଣି। ଏବଂ ବର୍ତ୍ତମାନ ଯେଉଁ ଦୃଶ୍ୟ ଆପଣ ମୋ ପଛପଟେ ଦେଖୁଛନ୍ତି, ମୁଁ ସେଇ ରାଜଧାନୀର ଜନପଥରେ ଠିଆ ହେଇଛି, ଯେଉଁ ରାଜଧାନୀର ଜନପଥ ସନ୍ଧ୍ୟା ହେଲା ମାନେ କୋଳାହଳ ରହିଥାଏ, ଯେଉଁ ରାଜଧାନୀର ଜନପଥ ସବୁବେଳେ ଭିଡ଼ ରହିଥାଏ ଏବଂ ଯେଉଁ ରାଜଧାନୀର ଜନପଥ ସବୁବେଳେ ସନ୍ଧ୍ୟା ସମୟରେ ହେଉ କିମ୍ବା ଆଜି ହେଉଛି ସପ୍ତାହର ଶେଷ ଦିନରେ ହେଉ, ସବୁବେଳେ ଗହଳି ଚହଳିରେ ରହିଥାଏ, ସେଇ ସ୍ଥାନରେ ଆଜି ସବୁବେଳେ ଗୋଟେ
ଅପେକ୍ଷାକୃତ କମ୍ ଗହଳି ଚହଳି ଅନୁଭବ କରାଯାଇପାରେ ଏବଂ ଲୋକେ ସଚେତନ ହେଉଛନ୍ତି। ଆମେ ମଧ୍ୟ ଅପିଲ କରୁଛୁ ଲୋକଙ୍କୁ ଯେ ବିଶ୍ୱଜିତ, ଅନ୍ତତଃ ଅତି ଜରୁରୀ କାମ ନ ପଡ଼ିଲେ ଘରୁ ବାହାରନ୍ତୁ ନାହିଁ। ବ୍ୟାଙ୍କ ବନ୍ଦ ହେବ ନାହିଁ, ଏଟିଏମ୍ ବନ୍ଦ ହେଉନାହିଁ, ଗ୍ରୋସରୀ, କ୍ଷୀର, ପାଣି ଦୋକାନ ବନ୍ଦ ହେଉନାହିଁ, ପନିପରିବା, ମାଛ, ମାଂସ, ଅଣ୍ଡା ଦୋକାନ ବନ୍ଦ ହେଉନାହିଁ। ଆବଶ୍ୟକ ସ୍ଥଳେ ହିଁ କେବଳ ଘରୁ ବାହାରନ୍ତୁ। ଆସନ୍ତାକାଲି ଜନତା କର୍ଫ୍ୟୁ, ଜରୁରୀ ସେବା ଉପଲବ୍ଧ ରହିବ। କୌଣସି ବ୍ୟକ୍ତି ଯଦି ମେଡିକାଲ ଯିବା ଆସିବାକୁ ଚାହୁଁଥାନ୍ତି, ତାଙ୍କ ପାଇଁ କୌଣସି ଅସୁବିଧା ନାହିଁ। ଏ ସମ୍ପର୍କିତ ପରିବହନକୁ ମଧ୍ୟ ଅନୁମତି ଦିଆଯାଇଛି, କିନ୍ତୁ ବିନା କାରଣରେ ଘରୁ ବାହାରିଲେ ତାଲା ବନ୍ଦ ବେଳେ କାର୍ଯ୍ୟାନୁଷ୍ଠାନ ହେବ। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ, ସୌମ୍ୟରଞ୍ଜନ ଏବଂ ସୁମନା, ଆପଣଙ୍କର ପୁରା ସୂଚନା ପାଇଁ।